ନିଜ ଘର ନ ଭାଙ୍ଗିବାରୁ ଗ୍ରାମରୁ ବାସନ୍ଦ ହେଲେ ସାମ୍ବାଦିକ। ପୁରୀ ଜିଲ୍ଲା କଣାସ ବ୍ଲକ କଣାସ ଥାନା ଅନ୍ତର୍ଗତ ବଡାଲ ପଞ୍ଚାୟତର ବଡ଼ଉରା ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଏକ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଗଡ଼ିଶାଗଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଗତ ସପ୍ତାହରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ନ୍ୟାୟ ପାଇଁ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ପରିବାର। ଘଟଣାରୁ ପ୍ରକାଶ ଯେ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଡ଼ଓରା ଗ୍ରାମର ସୁଶାନ୍ତ ସାହୁଙ୍କର ଅଭିଯୋଗ ଅନୁସାରେ ବଡାଲ ପଞ୍ଚାୟତର ସରପଞ୍ଚ ପ୍ରେମିନୀ ଲେଙ୍କା ଓ ତାଙ୍କ ସ୍ୱାମୀ ଧନେଶ୍ୱର ଲେଙ୍କା ଗ୍ରାମ ବେଦୀଙ୍କର ମନ୍ଦିରକୁ ରାସ୍ତା ନିର୍ମାଣ କରିବା ବାହାନାରେ ସୁଶାନ୍ତ, ସୁଷମା ଓ ତାଙ୍କ ଦିଅର ହେମନ୍ତ ସାହୁଙ୍କର ପକ୍କା ଘରକୁ ଭାଙ୍ଗିବା ସହ ନିଜ ପ୍ଲଟକୁ ନୂଆ ରାସ୍ତା ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଥିଲା ବେଳେ ସେଠାରେ ମାମଲା ବିଚାରାଧୀନ ଥିବା ସହ ସ୍ଥିତାବସ୍ଥା ଜାରି କରାଯାଇଛି। ଏହାକୁ କେନ୍ଦ୍ର କରି ସରପଞ୍ଚ ନିଜ ପଦବୀରେ ଅପବ୍ୟବହାର କରି ଗ୍ରାମବାସୀଙ୍କୁ ମତାଇ ତାଙ୍କ ପରିବାରକୁ ଗତ ଅଗଷ୍ଟ ମାସଠାରୁ ସାମାଜିକ ବାସନ୍ଦ କରିଛନ୍ତି, ଯାହାକି ବର୍ତ୍ତମାନ ସଭ୍ୟ ସମାଜରେ ଗ୍ରହଣଯୋଗ୍ୟ ନୁହେଁ ବା ଆଇନକୁ ଆଖି ଠାର ସଦୃଶ। ଏପରିକି ନିଜ କୁଟୁମ୍ବ ଭାଇଙ୍କର ଶବଦାହରେ ଯୋଗ ଦେଇ ପାରିନଥିବା ବେଳେ ଦଶହରା ଦିନ ଗ୍ରାମ ଠାକୁରାଣୀକି ମଧ୍ୟ ତାଙ୍କ ଦୁଆରେ ଭୋଗ କରିବାକୁ ଦେଇନାହାନ୍ତି। ଏନେଇ ଠାକୁରାଣୀ ଆସିବା ଦିନ ମଧ୍ୟ ଗ୍ରାମ ମୁଖିଆ ତାଙ୍କୁ ବାରଣ କରୁଥିବା ସ୍ପଷ୍ଟ ଭାବେ ବୟାନ କରୁଛି ଏହି ଦୃଶ୍ୟ। ଗତ 3 ତାରିଖରେ ଏନେଇ ସୁଷମା ଗଡ଼ିଶାଗଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବଦ୍ରଷ୍ଟା ସାଜିଛି। ଏନେଇ ସମ୍ପୃକ୍ତ ପରିବାର ପକ୍ଷରୁ ସୁଷମାଙ୍କର ଦିଅର ସାମ୍ବାଦିକ ହେମନ୍ତ ସାହୁ ଜିଲ୍ଲାପାଳ, ରାଜ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି।
ଅନ୍ତର୍ଗତ ଗଡ଼ିଶାଗଦା ଥାନା ଅଧୀନସ୍ଥ ବଡ଼ାଲ ଗ୍ରାମ ପଞ୍ଚାୟତ ବଡ଼ରା ଗ୍ରାମର ମୁଁ ହେମନ୍ତ କୁମାର ସାହୁ କହୁଛି। ଅଭିଯୋଗ ହେଉଛି, ମୁଁ ମୋର ପୈତୃକ ସମ୍ପତ୍ତିରେ ଦୀର୍ଘ 10 ବର୍ଷ ହେଲା ଛାତ ଘର ଘରଟି ଅଛି। ଏଥିରେ ଗ୍ରାମଦେବୀ ମନ୍ଦିରକୁ ଗୋଟେ ରାସ୍ତା ବାହାନାରେ ମୋର ପଡ଼ୋଶୀ ସରପଞ୍ଚ ଏବଂ ସରପଞ୍ଚ ସ୍ୱାମୀ ଗୋଟେ ହୀନ ଚକ୍ରାନ୍ତ କରି ମୋ ଘରକୁ ଭାଙ୍ଗିବା ପାଇଁ ଯୋଜନାବଦ୍ଧ କରିଛନ୍ତି, ଯେଉଁଥିପାଇଁ କି ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକରେ ଷ୍ଟାଟସ୍ କୋ ପାଇଁ ଆଣିଛି ସ୍ଥିତାବସ୍ଥା। ଏ ସମ୍ପର୍କରେ ସେମାନେ ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କୁ ଏକାଠି କରି ତେଣୁ ମୋତେ ସାମାଜିକ ଭାବେ ବାସନ୍ଦ କଲେ, ଯେଉଁଥିପାଇଁ କି ମୁଁ ଗାଁର ଦୋକାନ ବଜାର କୌଣସି ପ୍ରକାର ସଉଦାପତ୍ର କିଣିପାରିଲି ନାହିଁ ଏବଂ ଗାଁର ପୂଜା ପର୍ବାଣୀରେ ଭାଗ ନେଇପାରିଲି ନାହିଁ। ଏ ହେଉଛି କଥା ଏ ସମ୍ପର୍କରେ। ଏବଂ ଅଗଷ୍ଟ ସେପ୍ଟେମ୍ବର ମାସ 30 ତାରିଖରେ ଆମ ବଡ଼ ବାପା ଚାଲିଗଲେ। ଚାଲିଗଲା ପରେ ଗାଁ ଶ୍ମଶାନରେ ମଧ୍ୟ କାଠ ଖଣ୍ଡିଏ ପକାଇବାକୁ ମୋତେ ମାନେ ବାରଣ କରିଥିଲେ, ସୁଯୋଗ ଦେଲେ ନାହିଁ ଏବଂ ଶୁଦ୍ଧିକ୍ରିୟାରେ ମଧ୍ୟ କୌଣସି ପ୍ରକାର ଭାଗ ନେଇପାରିଲି ନାହିଁ। ତେଣୁ ଏ ସମ୍ପର୍କରେ ଅକ୍ଟୋବର ମାସ 3 ତାରିଖରେ ଗଡ଼ିଶାଗଦା ଥାନାରେ ଏଫଆଇଆର୍ ଦେଲେ ମୋ ଭାଉଜ ସୁଷମା ସାହୁ। ତାପରେ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ ଥାନା ଅଧିକାରୀ କିମ୍ବା ଏଫଆଇଆର୍ କପିଟେ ଦେଲେନି। ତେଣୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକଙ୍କୁ ଅକ୍ଟୋବର 9 ତାରିଖରେ ଆମେ ଭେଟିଥିଲୁ। ଭେଟିଲା ପରେ ଆଡ଼ିସନାଲ୍ ଏସ୍ପି ଅମୂଲ୍ୟ ରତ୍ନ ରାଉତରାୟ ଟେଲିଫୋନରେ ନିର୍ଦ୍ଦେଶ ଦେଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଏଫଆଇଆର୍ ବୁକ୍ କରିବା ପାଇଁ। ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ ଏବଂ ବାଧ୍ୟ ହୋଇ ପୁଣି ଅକ୍ଟୋବର ମାସ 16 ତାରିଖରେ ପୁରୀ ସଦର ଏସ୍ଡିପିଓ ଏବଂ ମାନ୍ୟବର ଏସ୍ପିଙ୍କୁ ପୁନର୍ବାର ଆଉଥରେ ଅନୁରୋଧ କଲି। ସେ ମଧ୍ୟ ସେଥିରୁ ମଧ୍ୟ ମୋତେ ନିରାଶ ହେବାକୁ ପଡ଼ିଲା ଏବଂ 21 ତାରିଖରେ ଗଡ଼ିଶାଗଦା ଥାନାକୁ ଗ୍ରାମବାସୀ ଏବଂ ମୋତେ ଡକାଇଥିଲେ। ଗ୍ରାମବାସୀମାନେ ସେଠାରେ ଅସ୍ୱୀକାର କଲେ, ଆମେ ସାମାଜିକ ବାସନ୍ଦ କରିନାହୁଁ ବୋଲି। ମାତ୍ର ତେଣୁ ଅକ୍ଟୋବର ମାସ 25 ତାରିଖରେ ତେଣୁ ଗ୍ରାମଦେବୀ ଠାକୁରାଣୀ ଆମର ଭୋଗ ଖାଇବା ପାଇଁ ମୋ ଦ୍ୱାର ଯେତେବେଳେ କଲେ, ସେତେବେଳେ ମଧ୍ୟ ମୋତେ କରେଇ ଦେଲେନି ଏବଂ ମୋତେ ଧଗା ଫଗା ମାରିଥିଲେ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ପୁରୀ ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରୁଛି, ରାଜ୍ୟ ସରକାର, ଗୃହମନ୍ତ୍ରୀ, ଗୃହ ସଚିବ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଘୃଣ୍ୟ ପ୍ରଥାର ବିଲୋପ ଘଟାଇ ମୋତେ ସାମାଜିକ ନ୍ୟାୟ ମିଳୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ପୁରୀ ଜିଲ୍ଲା କଣାସରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।